ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ ଆମେ ବୁଲିବା ପାଇଁ। ସେ ଜାଗାର ନାଁ ହେଉଛି ରଳବ ଗଡ଼। ଆଜି ସେଠି ଯାତ୍ରା ହେଉଛି, ତ ଯିବା। ଯାତ୍ରା କେମିତି ହେଉଛି ଆପଣମାନଙ୍କୁ ଦେଖେଇବି, ମୁଁ ବି ଦେଖିବି। ସେ ସାଙ୍ଗରେ ଅଛି କାର୍ତ୍ତିକ ଭାଇ, ଗଣେଶ ଅଛି, ମାଳି ଅଛି, ପହଞ୍ଚିଗଲେ ଲେଟ୍ରେ ଆସୁଛନ୍ତି। ତାଙ୍କ ପାଇଁ ଟିକେ ଅପେକ୍ଷା କରୁଛୁ ଆମେ। ଆଉ ଆସିଲେ ସାଙ୍ଗ ହେଇ ବାହାରିବୁ। ନହେଲେ ମାଳି ହେରିକା ବି ପହଞ୍ଚିଗଲେ, ଆମେ ଏବେ ବାହାରିବୁ ଆଉ ଯିବା ପାଇଁ ଯାତ୍ରା।
ଫାଇନାଲି ଆମେ ଏବେ ଚାଲିଲୁ ରଳବ ଯାତ୍ରା ଦେଖିବା ପାଇଁ। ତ ମାଳି ଗଣେଶ ସେପଟେ ସେଇ ଗାଡ଼ିଟାରେ ଅଛନ୍ତି, ଆମେ ଏଇଟା ଦି ଜଣ। ଆମେ ଏବେ ପାଖାପାଖି ହେଇଗଲୁ ବୋଧେ ଲାଗୁଛି। ଏଇଠି ଗୋଟେ ଗେଟ୍ ଲାଗିଛି, ତ ଭିତରକୁ ଗଲା ପରେ ଦେଖିବା। ଆଉ ତ ଚାଲିଲୁ ଆମେ। ଏଇଟା ଭାଇ ଗୋଟେ ଗାଁଟେ, ଟାଙ୍କିଆ ସାହି। ଟାଙ୍କିଆ ସାହି କ୍ରସ୍ କରିକି ଗଲେ ରଳବ ଗଡ଼ ଯିବା। ଟାଟା ଟାଟା ଟାଟା। ଏ ଆମ ଭଣଜା। ତ ଚାଲିଲୁ ବି, ବହୁତ ଗହଳି ଥିବ ଲାଗୁଛି। ତ ଗଲା ପରେ ଜଣା ପଡିବ କେତେ ଗହଳି ଅଛନ୍ତି ଯାତ୍ରା, କଣ କଣ ଦୋକାନ ପଡିଛି। ସେଇଟା ତ ଫାଷ୍ଟ ଦେଖିବା ଦରକାର। ଆଉ ଖାଇବା ଦୋକାନ କଣ କଣ ପଡିଛି ନା କଣ, ଖାଇବା ଦୋକାନ କଣ କଣ ପଡିଛି। ତାପରେ ଆମର ଠାକୁରଙ୍କୁ ଟିକେ ଦେଖିବା। ମୁଁ ଗୋଟେ ଥର ସବୁଥର ସବୁ ଜାଗା ଆସିଥିଲି। ସେ ମାଳି ତ ଟୋଟାଲି ଦେଖିନି। ତାକୁ ପଚାରୁ ପଚାରୁ କହିଲା କୋଉଠିକିରେ ଯିବା ଯିବା ଯିବା।
ମାମୁଁ।
ତ ଯାତ୍ରା ହବା ପାଇଁ ପୁରା ରୋଡ ସଫା କରିଦେଇଛନ୍ତି ବୋଧେ, ନାଇଁ କି? ଏମିତିଆ ମାଟି ରୋଡ ଅଛି। ଆଉ ସେଠି ସେ ଯାତ୍ରା ଦେଖି ଯିବା ପାଇଁ ଆଉ ରଳବରେ ପହଞ୍ଚିବା ପାଇଁ ବୋଲେ ଏମିତିଆ ରୋଡ ଅଛି। ଗଣେଶ, ଆଉ କେତେ କିଲୋମିଟର ହବ? ତ ଭାଇ ଧୀରେ ଧୀରେ ସାଉଣ୍ଡ ବି ଶୁଭିଲାଣି, ଯାତ୍ରା ସାଉଣ୍ଡ।
ଏଇଟା ତ ଏଇ ଉଠାଣି ଉପରେ।
ଏଇ ଉଠାଣିଟା ଉଠିଲେ ହେଇ କଣ କଲୁ ସେ ଆମର ରଳବ।
ପ୍ରବଳ ଗହଳି ଥିବ ବୋଧେ ଲାଗୁଛି। ଏତେ ଛୋଟ ଜାଗାଟା ଭାଇ, ଅଟୋ ଆସିଲା ବାଇକ୍ ଯିବା ପାଇଁ ରାସ୍ତା ରହୁନି। ନ୍ୟୁଟ୍ରାଲ ହେଇଗଲା। ତ ଭାଇ, ପାଖାପାଖି ଆମେ ତ ହେଇଗଲୁଣୁ, ସାଉଣ୍ଡ ଜୋର ଜୋର ଶୁଭିଲାଣି।
ରଜା ରହୁଥିଲେ।
କୋଉଠି?
ଏଇଠି।
ଫାଇନାଲି ଆମେ ଭାଇ ଆସିକି ପହଞ୍ଚିଗଲୁ।
ଘରେ ରଖିବା ଗାଡ଼ିରେ, ନହେଲେ ଫୁଲ ହେଇଯିବ।
କୋଉଠି ଗୋଟେ ଭଲ ଜାଗା ଦେଖିକି ରଖିଥା, ଯେମିତି ବାହାରି ପଡ଼ିବ ଗାଡ଼ି। ତ ଫାଇନାଲି ପହଞ୍ଚିଗଲି ମୁଁ ରଳବରେ, ଯାତ୍ରା ଚାଲିଛି ଯେହେତୁ। ଫାଇନାଲି ଯାତ୍ରା ଭିତରକୁ ମୁଁ ଏଣ୍ଟ୍ରି କଲି। ଆମ ଭାଉଜ, ଆମ ପୁଅ, ଝିଅ ହଁ କି। ତ ବହୁତ ଗହଳି ବି ଅଛନ୍ତି। ଆଇସ୍କ୍ରିମ୍ ଖାଇବ? ଭିତରକୁ ସେତିକି ଏତିକି ଅଧିକ ଅଧିକ ଗହଳି ଚାଲିଛି ଯାତ୍ରା ତ। ଏଇଠି ଆମ ପସନ ଭାଇ, ଆମ ବ୍ଲଗଟା। ଏଠି ଭାଇ ନାଚ ବି ଚାଲିଛି। ତ ଭାଇ, ଏଇଟା ମନ୍ଦିର ବୋଧେ ଲାଗୁଛି। ତ ରଳବ ଠାକୁରାଣୀ ଭାଇ ଇଏ। ତାଙ୍କେ ପୂଜାରୀ ହେଇଥିବେ ବୋଧେ। ଭାଇ, ଏଇଟା ଆମର ନୟାଗଡ଼ ଭଳିଆ ଗୋଟେ ଗଡ଼। ତ ଏଠି
ଏଠି ରାଜା ରହୁଥିଲେ ଏଇ ଜାଗାରେ।
କହିବା କଥା, ଲୋକ କହିବା କଥା କି ଯେ ରାଜା ରହୁଥିଲେ ଏଠି ଯେହେତୁ। ତ ଏଠି ଗୋଟେ ପଥର କବାଟ ବି ଅଛି। ତ ଚାଲ ଦେଖିବା। ତ ବହୁତ ଗହଳି ବି ଅଛନ୍ତି ସମସ୍ତେ। ବାଘ ଅଛି। ତ ମାଉସୀ ଡରେଇ ସାରିଲେଣି ବାଘ ଅଛି ବୋଲି। ମାଉସୀ ଡରେଇ ସାରିଲେଣି ବାଘ ଅଛି ବୋଲି। ଗହଳି ଦେଖ କୋଉ ଭଳିଆ, ଯାତ୍ରା ତ ପୁରା। ଆଉ
କେତେ ବାଟ କି ମୁଁ କେତେବେଳେ ଦେଖିନି। ଆମ୍ବ ପାଇଁ ଆସିଛି, ଆମ୍ବ ନେବା ପାଇଁ ତୋଟା ଭିତରକୁ।
ଗଣେଶର ମାଳିର ଆଗରେ ପଡ଼ିଲେଣି।
ପଥର କବାଟ ଅଛି ବା ଏଠି।
ହଁ, କବାଟ ଅଛି।
ଗଲେଣି ଆଉ ରାଜା ତ ଥିଲେ ଯେତେବେଳେ ଏଇଠି କବାଟ ଥିଲା, ଆଉ ରାଜା ଗଲା ପରେ ଆଉ କିଏ ଦେଖୁଛି?
ତ ଧୀରେ ଧୀରେ ପହଞ୍ଚିବାକୁ ଯାଉଛୁ ଆମେ କବାଟ ପାଖରେ।
ବଢିଆ ଯାଉଛି, ଗୋଟେ ମିନିଟ୍ ମାମୁଁ।
ଏଇଟା କବାଟଟା ହେଇଥିବ, ଏଇଟା। ଭାଇ, ଏଇ କବାଟ ଦେଖିବାକୁ କେତେ ଲୋକ, ପ୍ରବଳ ଗହଳି ଅଛନ୍ତି। ତ ଫାଇନାଲି ଭ୍ୟୁ ଭାଇ, ପୁରା ଜଙ୍ଗଲ। କୋଉ ପଟେ କହିଲୁ? ଆମର ବର କନ୍ୟା ଯେମିତି ନାହିଁ ତ ସେମିତି ଯେ ସେ ମାତ୍ର ବର କନ୍ୟାରେ କିଛି ନାହିଁ, ଏଠି ଠାକୁର ଫାକୁର ସବୁ ଅଛନ୍ତି। ଆଉ ଫାଇନାଲି ଭାଇ, ଏଠି ରିଲ୍ସ ବନେଇବାକୁ ବି ବଢିଆ ଜାଗା ଅଛି, ପ୍ଲେସ୍ ଅଛି।
ଏପଟ ଆଉ ଦେଖାନି।
ଏ ପଥରଟା ପୁରା ସାଇଜ ସାଇଜ ହେଇ ପଡ଼ିଛି।
ଏଇଠି ତ ଗୋଟେ ଫଟୋ ଆମେ ମୋବାଇଲ ଉଠେଇକି ଗୋଗୁଡା ହେଇଛି ଭାଇ, ସାଙ୍ଗ ଏଡିଟିଂ କରି।
ଭାଇ, ଆମେ ପଥର କବାଟ ଦେଖି ସାରିଲା ପରେ ଆମେ ବାହାରିଲୁ, ସେ ଜଙ୍ଗଲ ଭିତରୁ ବାହାରିଲୁ ଆମେ ଏବେ। ମାଳି, ଗଣେଶ, କାର୍ତ୍ତିକ ଭାଇ ଆଗରେ ଯାଉଛି।
ଗଣେଶ, ଟିକେ ରାସ୍ତା ଟିକେ ଦେଖେ କେମିତି ହେଇଛି।
ରାସ୍ତା ତ ଭାଇ ବହୁତ କଦର୍ଯ୍ୟ ଅଛି, ମାତ୍ର ଚାଲିବା ପାଇଁ ବଢ଼ିଆ ରୋଡ଼ ହେଇଛି ନା କ'ଣ?
କାର୍ତ୍ତିକ ଭାଇ ଟିକେ କିଛି କହିବେନି ନିଜ ମୁହଁ।
ହଁ, ନିଜ ମୁହଁରୁ କାର୍ତ୍ତିକ ଭାଇ କ'ଣ ଟିକେ କହିବେ, ଟିକେ କୁହନ୍ତୁ କାର୍ତ୍ତିକ ଭାଇ। ହଁ, ତମେ ତ ଫରେଷ୍ଟ ବାଲା ଆଉ। ତ ଗଣେଶ କ'ଣ ଟିକେ କହିବ ବୋଲି କହୁଥିଲା।
ହଁ, ଟିକେ କହିଦେଲୁ ବା ଗଣେଶ, କଣ ଟିକେ କହିଦିଅ, କଣ ଜାଣିଛ?
ତତେ କିଛି ଜଣା ନାହିଁ, ସିଏ ଡାଇରେକ୍ଟ କହିସାରିଲାଣି, ତାକୁ କିଛି ଜଣା ନାହିଁ।
ସେ କିଛି କହିପାରିବ ନାହିଁ। ଚାଲନ୍ତୁ, ଦେଖା ହବ ଯାତ୍ରା ପଡ଼ିଆରେ।
ଆମେ ଏବେ ପହଞ୍ଚିଗଲୁ ଯାତ୍ରା ପଡ଼ିଆରେ। ଏଇ ଜାଗାଟା କହୁଛନ୍ତି ରଳବ ଗଡ଼।
ଥରେ ଆସିଥିଲି
ଥରେ କ'ଣ କଲେ ଏଇ ସେ ଆମର ଯାତ୍ରା ଟାଇମ୍ରେ ଏକା
ଯାଇଥିଲୁ ସାଙ୍ଗେ ସାଙ୍ଗେ।
ଭାଇ, ଫାଇନାଲି ଜିତୁ ଭାଇ ପାଖରେ ଏବେ ଗୁପଚୁପ ଛିଡ଼ା ହବ। ଆମର ଗୁପଚୁପ ଖିଆ ଷ୍ଟାର୍ଟ ହବ ବର୍ତ୍ତମାନ।
ଗୁପଚୁପ ଖାଇବା ପାଇଁ ଗୋଟେ ଦୋକାନ କହିଥିଲେ,
ଠୋଲା ଧରେଇ ଦେଇ ପଳେଇଛନ୍ତି ଜିତୁ ଭାଇ।
ଖାଲି ଠୋଲା।
କେତିକି ରାଗ ଖାଉଛି।
ମୁଇଁ ଏ ମା ପାଖେ ଥା, ମୁଇଁ ଚାଲି ଯାଉଛି ମୋର ଜଙ୍ଗଲକେ। ହଁ, ମୁଇଁ ଚାଲି ଯାଉଛି ମୋର ଜଙ୍ଗଲକେ।
ଆସ ଟିକେ ଖାଇବ।
ମୁଁ ଅଛି ତୋରି ସେଥିରେ ସଦା ସର୍ବଦା ବିପଦ ଆପଦ ନିର୍ଭୟରେ ଚାଲୁଛି।
ତା ରାଜବାସକୁ ଯାରେ ଧନ। କିଏ ପସନ୍ଦ ନାରୀ ସେ ପୁଣି ମତେ ମାଡ଼ ମାରି ଦେଇଗଲା, ପୁଣି ବସନ୍ତ ବସନ୍ତ।
ଭାଇ, ଆମ ଗୁପଚୁପ ଖାଇବା ବି ଆମର ସରିଲା। ଭାଇ, ଟିକେ ନାଚ ବି ଦେଖେଇଦିଅନ୍ତୁ।
ମୋର ଆଉ ଫୋନ ପେ ହବନି, ତୁ ଫୋନ ପେ କରିକି ଆଣୁନୁ।
ରଳବ ଠାକୁର ଇଏ। ଆଜି ଯେହେତୁ ଯାତ୍ରା ଚାଲିଛି, ସେପଟେ ଆମର ଯଜ୍ଞ ବି ଚାଲିଛି। ଏଇ ଯାତ୍ରା କାଲିଠୁ ଷ୍ଟାର୍ଟ ହେଲାଣି। ଯାତ୍ରା ବୁଲି ସାରିଲା ପରେ ଚାଲିଲୁ ଘରକୁ। ତ ଗାଡ଼ି ଭାଇ ପୁରା ଜାମ୍ ଅଛି, ପୁରା ପଡ଼ିଆ ଫୁଲ। ଗହଳି ଦେଖନ୍ତୁ ଖାଲି। କିଏ କିଏ କିରେ?
ସବୁ ଆଇଛନ୍ତି।
ହଁ କି? ଏଟା ସବୁ ଆମ ଗାଁ ଷ୍ଟାଫ୍।
ଆସ, ଯାଉଛି ହାଡୁ ଭାଇ।
ଚାଲୁ ହର୍ନ ମାରୁନୁ। ତ ରହିଲି, ବ୍ଲଗ୍ଟି ମୁଁ ଏଇଠି ବନ୍ଦ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ ଜାଗାରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଲଭ୍ you, Jay Jagannath.